ରଫା ବନାବା ଷ୍ଟାର୍ଟ କଲାନ। ଆର୍ ରଫା କେନ୍ତା ବନଉଛି ଦେଖ।
କିନ ମାନେ ଆମେ ଇଟାର ତ ନାପିକିନା ନି କରବାର୍, ବଟ୍ ଆମର ହିସାବ ଆମେ କରୁଛୁ। କେତେ ଚଉଡ଼ା ଅଛି ଆର୍ କେତେ ଲମ୍ବା ଅଛି, ଆମକୁ ବି ଜଣା ନାହିଁ। ପୁରା ମକର ଯାତ୍ରା ହବ। Oh my God. Oh my. Hey guys, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ଯେନ୍ତା କି ଆଜିର ବ୍ଲଗ୍ ପୁରା ଫୁଲ୍ ଇଣ୍ଟରେଷ୍ଟିଂ ହେବା, କାଁ ହେଲା ଯେ କି ବୋଲେ ମୁଇଁ ତମକୁ ଆଗେ ଆଗେ କହେମି, ଖାଲି ବ୍ଲଗ୍ ଏନ୍ ବନି ରହିଥିବ। ସୋ ଗାଇସ୍, ଏବେ ଆମେ ତ ଜଷ୍ଟ ପଲେଇ ଆସଲୁନ ଖେତ୍‌କେ, ଆଉ ଦେଖି ପାରୁଥିବ ଏଇଟା ଯେନ୍ତା କି ମୋର ଚାରିଆଡ଼େ, ମାନେ ଏବେ ଜଷ୍ଟ ଅଛି ମୁଇଁ ଆମର କଦଲୀ ଖେତ୍‌ରେ। ଆଉ ଗାଇସ୍, କାଣା ଇଣ୍ଟରେଷ୍ଟିଂ, ଖାଲି ବ୍ଲଗ୍ ଏନ୍ ବନି ରହିଥିବ। ଆଜି ଯେନ୍ତା ଫୁଲ୍ ଇଣ୍ଟରେଷ୍ଟିଂ କରବାର ଅଛି, କିଛି ଗୋଟେ ଆଜି ଆମେ ହଟକିକିନା ଗୋଟେ କିଛି ଆମେ ବନାବାର ଲାଗି ଚାହୁଁଛୁ, ସେଥିଲାଗି ବୋଲିକିନା ଆମେ ଏବେ ପଲେଇ ଆସଲୁନ ଖେତ୍‌କେ, ଆଉ ଆସ୍ତେ ଆସ୍ତେ ଖରା ବି ଆସଲାନ, ତ ଆମେ କିଛି ଟାଇମ୍ ଲସ୍ ନି କରିକିନା ଆମେ ସିଧା କାମକେ ଷ୍ଟାର୍ଟ କରିଦେମା ମାନେ ବୋଲି ଭାବୁଛେ। କାଁ ହେଲା ଯେ ବୋଲେ ପଛେ ତ ଜ୍ୟାଦା ଖରା ହେଇଗଲା ବୋଲେ କାମଟା ହେଇ ନାଇଁ ପାରେ। ତ ସେଥିଲାଗି ବୋଲି ମୁଇଁ କାମକେ ନ ଷ୍ଟାର୍ଟ କରିଦେମି ବୋଲେ ଭାବୁଛେ। ତ କିଏ କିଏ ଆସିଛନ୍, କାଁ କାମ କରମୁ, ସେଟା ଖାଲି ବ୍ଲଗ୍ ଏନ୍ ଖାଲି ବନି ରହ ଗାଇସ୍। ତ ଆଜି ବ୍ଲଗ୍ ଇନୁ ହିଁ ଷ୍ଟାର୍ଟ କରମା। ସୋ ଚଲୋ ଗାଇସ୍। ସୋ ଗାଇସ୍, କାମ ଷ୍ଟାର୍ଟ କରବାର ଆଗରୁ ଆମେ କିଏ କିଏ ଆସିଛୁ, କାଣା ମୁଇଁ ତୁମକୁ ଦେଖେଇ ଦଉଛେ। ତ ଆମେ ଆସିଛୁ ତ ପାଇଲଟ ଆଉ ଆମେ ଦେଖିନା ମାନେ ଗୋଟେ କାମଟେ ଷ୍ଟାର୍ଟ କରମୁ ବୋଲି ଭାବୁଛୁ, ମାନେ ଛୋଟିଆ ସିମ୍ପଲ। ତ ଗାଇସ୍, ଭାଇ ଆଉ ଆମେ ଯେନ୍ତା କି ମାନେ ଗୋଟେ ଯୋଜନା କରିନେଇଛୁ କି ଆମେ ଗୋଟେ ଏନେ ସୁଇମିଂ ପୁଲ୍ ବନାମୁ, ମାନେ ଛୋଟିଆ ଜଷ୍ଟ ଗାଧବାର ମଜା। ତ ଇନେ ଆମେ ନେଇକିନା ଇନେ ଡେଲି ଆମେ ଗାଧୁଥିନୁ, ବଟ୍ ହେତେ ମଜା ନାଇଁ। ଏଇଟା ଉପରକେ ପାନି ଯାଏସି, ତମେ ତ ଦେଖିଛ, ଗାଧୁଥିନୁ। ଲେକିନ୍ ଆମେ ଭାବନୁ କି ଆଜି ଯେନ୍ତା କି ଆମେ ସୁଇମିଂ ପୁଲ୍ ବନାମୁ ବୋଲିକିନା, ଆଉ ଯେନ୍ତା କି ଡିଲ୍ଟା ଫିକ୍ସ ହେଇଯାଇଛେ। ତ କିଛି ତ ସାମାନ ପତ୍ର ନିଆନ, ଜଷ୍ଟ କୁଡ଼ବାର ଖାଲି କାମ ଷ୍ଟାର୍ଟ କରମୁ। ଇନେ ଫିଟା ମଇଲା ହେଇଛେ ନା, ଆଉ ଲଟା ବି ଅଛି, ଇଟା ଆମେ ଟିକେ ଟିକେ ସାଫ କରିଦେମା, ତାପରେ ଆମେ କାମକେ ଷ୍ଟାର୍ଟ କରମା। ତ କାମ ଷ୍ଟାର୍ଟ କରବାର ଆଗରୁ ପହଲା ଆମେ ଇଟା ପହଲା ଟିକେ ସାଫ କରିନେମା, ତାପରେ କାମକେ ଷ୍ଟାର୍ଟ କରମା। ତ ଗାଇସ୍, ପହଲା ଆମେ ସାମାନ ଆନି ଯାଏସୁଁ, କାହେଲେ ବୋଇଲେ କୁଡ଼ା କୁଡ଼ି କରବାର ଲାଗି। ତ ସବୁ ସାମାନ ପହଲା ଆନି ଯାଏସୁଁ ଅଛି, ଚାଲ ଖେତରେ। ତ ଯେଉଁ ସାମାନ ପତ୍ର ପହଲା ସବୁ ଧରିକରି ଆସମା, ଆଉ ତାପରେ କୁଡ଼ବାର କରମା ଷ୍ଟାର୍ଟ। ଫାଇନାଲି ଦେଖ, ଇଟା ଗୋଟେ ବାହାରିଗଲା ଶାବଲ ଅର୍ ଇଟା ଅଛି ରଫା, ମାନେ ଦୁଇଟା ରଫା ହେ। ତ ଇଟା ଯେନ୍ତା କି ହଲୁଛେ, ଲୋଡ ଲୋଡ ଏଇଟା ଖୋଲୁଛେ, କାଁ ଏଟା ଖୋଲୁଛେ, ଏଠି ଗୋଟେ ଖୋଲବା। ହେନେ ଆଦରି ଦେଇ ନା, ପଥର ଆଦରି ଦେ। ତ ଗାଇସ୍, ଇଟା ହଲୁଛେ ଲୋଡ ଲୋଡ, ତ ହେନେ ଗୋଟେ କିଛି ନୂଆଟା ଗୋଟେ ଦେଇକିନା ଫିଟ୍ କରସୁଁ, ମାନେ ହଲୁଛେ। ତ ଟାଇଟ୍ ହେଲା ପରେ ଯା ଯିମା କାମରେ। ଏତେ ତ କାଫି, ଏ ଯେନ୍ତା କୁଡ଼ବା ଲାଗି, ଏଇଟା ଯେନ୍ତା ମାଟି ଦୁଇଟା ଫିକବା।
ଏଟା ରଫା ବନାବା ଷ୍ଟାର୍ଟ କଲାନ। ଆର୍ ରଫା କେନ୍ତା ବନଉଛି ଦେଖ। ଯାକେ ବି ଅଛେ, ଏଇଟା ହଉଛି ଦେଶୀ ଯୁଗାଡ଼।
ଫାଇନାଲି ଗାଇସ୍, ଦେଖ, ଇଟା ମାନେ ଟାଇଟ୍ କରବା, ନୂଆ ଢେଟା ଥୋଡ଼ି ନା ବନେଇ ହେବା କେଁ। ତ ଯେନ୍ତା ଆମର ଥିଲା ଜୁହ୍ନା ପାଇପ୍ ଫିତାଟା, ଫିତା ବୋଲସୁଁ ଆମେ, ତ ଏଟାକେ ଦେଖ କାଟିକିନା ଆମେ ଏନେ ଆଡଜଷ୍ଟ କରିଦେନୁ ନା, ଆଉ ଏତେ ଦୂର ଲଗେଇକିନା ଜଷ୍ଟ ଏବେ ଏତେ ତ ଫିଟ୍ ହେଇଗଲା। କାଁ ହେଲେ ରଫା ଏନ୍ତା ହଲୁଥିଲା ନା, ଏବେ ହଲବା ନି ନା। ଏଇଟା ଲେପି ଲୁପା ଯାଇଛେ, ସବୁ ଛାଟ କର୍ମା, ଆଉ ତାପରେ ଗାଇସ୍ ଆମେ କାମରେ ଲାଗମା। ତ ଏଇଟା ତ ଠିକ୍ ହେଇଗଲା ନା, ବଟ୍ ଟିକେ ଅଛି, ଏଇଟା କମ୍ପ୍ଲିଟ୍ ହେଇଯିବ, ଆଉ ଖାଲି ଏଇଟା ଲେପି ଲୁପା ଯାଇଛେ, ଛାଟ କର୍ମା, ସିଧା କାମରେ ବାହାରି ଯିମା ନା।
ଗାଇସ୍, ଇଟା ସବୁ ରେଡି ହେଇଗଲା ନା, ଆର୍ ମୁଇଁ ଇଆଡ଼େ ଧରିଛେ ଗୁଟେ ରଫା, ସେ ଭାଇ ଧରିଛେ ରଫା ଆର୍ ଶାବଲ, ଆର୍ ଆମେ ଚାଲଲୁ।
ସାମାନ ତ ହେଇଗଲା ରେଡି, ତ ଚାଲ ଏବେ କାମରେ ଲାଗମା ନ। କାହେଁ ବୋଇଲେ ଖରା ବି ଆସ୍ତେ ଆସ୍ତେ ବଢ଼ି ଆସୁଛେ।
ଦେଖ ଗାଇସ୍, ଖରା କେତେ ହେଇଗଲା ନ ଇଆଡ଼େ।
ସଙ୍ଗୀର ମେନ୍ ହତିଆର, ଇଟା ଜଣେ କୁଡ଼ବା, ଆର୍ ଇଟା ଜଣେ ଧରି ଏଇଟା ମାଟି ଫିକବା। ତ ଚାଲ ଯିମା, ଆଉ ଲୋକେସନଟା ପହଲା ଠିକ୍ କରି ଚାଲ। ଫାଇନାଲି ଗାଇସ୍, ଯେନ୍ତା କି ଆମେ ନକ୍ସାଟା ମାନେ କମ୍ପ୍ଲିଟ୍ କରିଦେନୁ, ମାନେ ଯେନ୍ ନକ୍ସା ଯେତେ କୁଡ଼ମୁ ସେଟା ନକ୍ସା ଦିଆ ଦି କମ୍ପ୍ଲିଟ୍ ହେଇଗଲାନ। ଆଉ ଗାଇସ୍, କାମକେ ଏବେ ଆମେ କରିଦେନୁ ଷ୍ଟାର୍ଟ। ଆଉ ଯେନ୍ତା କି ଦେଖିନିଅ, ଆମର ଭାଇ ଯେନ୍ତା କି କୁଡ଼ବାରଟା କରିଦେଲାନ ଷ୍ଟାର୍ଟ। ଆଉ ଏବେ କୁଡ଼ୁ ଆମେ ଇଆଡ଼େ ତ ନାପିକିନା ନି କରବାର, ବଟ୍ ଆମର ହିସାବ ଆମେ କରୁଛୁ। କେତେ ଚଉଡ଼ା ଅଛି କେତେ ଲମ୍ବା ଅଛି ଆମକୁ ବି ଜଣା ନାହିଁ। ମାନେ ଏଇଟା ଦେଖିନିଅ, ନକ୍ସାଟା କିଛି ଏନ୍ତା ଦିଆହେଇଛି, ରଫାରେ ଟିକେ ଟିକେ ମାନେ ଖୁଦଖୁଦରି କରିଦେଇକିନା ଏନ୍ତା କିନା, ମାନେ ଟିକେ ଟିକେ ଧଡ଼ି ମାରି ଦେଇଛୁ। ଆଉ ଦେଖିନିଅ, କରବାଟା ଲେକିନ୍ ବହୁତ ବଡ଼ କରିଛୁ, ଜାନିକି ତ କରମୁ ଆର୍ ବହୁତ ପୁରା ବଡ଼ କରି ହାବଡ଼ି ଦେଇଛୁ ଦେଖିନିଅ। ତ ମାଟି ଫିକାଲେ ଆମକୁ ଭିଡ଼ ପଡ଼ିଯିବା, ତ ମାଟି ଫିକିକିନା ଆମେ ମାଟି ବି ନି ଫିକୁ, ତ ସାଇଡ଼୍ରେ ଏନ୍ତା ଧଡ଼ିକିନା ମାରମୁ ବୋଲଛୁଁ। ତ କେନ୍ତା ହେବା ଏଇଟା ସରଲେ ଯେ ସୋର ମିଲବା। କାମଟା ତ ଚାଲିଛେ, ବଟ୍ କେନ୍ତା ହେବା କାଣା, ମାନେ ରିଜଲ୍ଟଟା ପଛେ ଯେ ସୋର ମିଲବା, କାମଟା ସରଲେ ଯେ। ତ ଏବେ ତ ମେହନତ ଫୁଲ୍ ଜାରି ରହେବା। ତ ଚାଲ କାମରେ ପୁରା ଲାଗି ପଡ଼ୁନୁ, କାଏଁ ଖରା ଲାଗି ଦେଖ, ଝାଲ ତ ପୁରା ଖତରା ଦେଲାନ ନା। ଯେନ୍ତା କି ଆମେ ଅଧା କାମ କମ୍ପ୍ଲିଟ୍ କରିଦେଲୁନ, ମାନେ ଆଉ ବହୁତ ବି ବାକି ଅଛେ। ଗାଇସ୍, କାମ କରି କରି ପୁରା ଖତରା ଝାଲ ଦେଲା। ତ ଗାଇସ୍, ଏତେ ମେହନତ କହିଲେ ନି ସରେ ଗାଇସ୍, ତୁମର ପ୍ୟାର ସପୋର୍ଟ ରେଖା ଏନ୍ତାରା ବନୁଛେ। ତ ଗାଇସ୍, ଯଦି ମିଲବା ବୋଲେ ଗାଇସ୍, ବହୁତ ବହୁତ ପୁରା, ମୁଇଁ ତ କହିଛେ ନା, ତୁମର ଭାଇକେ ଯଦି ପ୍ୟାର ସପୋର୍ଟ କରବ, ଉପରକେ ନେବ ବୋଲେ ତୁମର ଭାଇ ପୁରା ଉପରେ କାଣ୍ଡ କରିଦେବା ଗାଇସ୍, ପୁରା ଉପରେ କାଣ୍ଡ। ତ ଗାଇସ୍, କାମଟା ତ ଷ୍ଟାର୍ଟିଂ ହେଲା। ଫାଇନାଲି ଗାଇସ୍, ଯେନ୍ତା କି ଦେଖିନ, କାମ ଅଧା ଯେନ୍ତା କମ୍ପ୍ଲିଟ୍ ହେଇଗଲାନ। ତ ଏବେ ଭାଇଟା ଆର୍ ଗୁଟେ ଯୁଗାଡ଼ ଲାଗଲାନ, ମାନେ ଛାଁ ହେବା ଲାଗି। ତ ଯେନ୍ ପ୍ରକାର ଝାଲ ଦେଉଛେ କହିଲେ ନି ସରେ। ତ ଦେଖ ଗାଇସ୍, ବହୁତ ଗାଡ଼ି ଯେନ୍ତା କି ହେଇଗଲାନ, ମିନିମମ୍ କହି ବୋଲେ ଆଣ୍ଠେ ପ୍ଲସ୍ ହେଇଗଲାନ ଦେଖିନିଅ। ତ ଏଇଟା ମୋର ଆଣ୍ଠୁ ଏ, ଆଣ୍ଠୁ ଇନକେ ଦେଖମା ବୋଲେ ପୁରା ବହୁତ ପ୍ଲସ୍ ହେଇଗଲାନ, ମାନେ ମିନିମମ୍ ଆଣ୍ଠୁରୁ ଆଉ ଏତେ, ମାନେ 3 ଇଞ୍ଚରୁ 2 ଇଞ୍ଚ ଯେନ୍ତା କି ଜ୍ୟାଦା ହେଇଗଲାନ। ଇଆଡ଼େ ନି ହେବାର, ମାନେ ହିଆଡ଼େ ହେଲାନ। ତ ଏନ୍ତା କୁଡ଼ମା, ତ ମୋ ହିସାବେ ମିନିମମ୍ କେତେ 3 ଫୁଟ ନ କୁଡ଼ମା, ଜ୍ୟାଦା ନି କୁଡ଼ମା, କାଏଁ ଜହ ମାଟି ଫିକା ପଡ଼ବା।
ଅର୍ ଗାଇସ୍, କହେମି ବୋଲେ ନିକେ ମୋବାଇଲ ଯେନ୍ ପ୍ରକାର ହିଟ୍ ହଉଛେ, ମାନେ ଗରମ ହଉଛେ ଯେ ଖରା ଲାଗେ ନିକେ, ତ ସୁଟିଂ ବି ନାଇଁ ହେବାର ଭଲସେ, ପୁରା ପୁରି ଲେଗ୍ ମାରି ଦଉଛେ। ଗୁଟେ ଗୁଟେ ଭିଡ଼ିଓ ହେନ୍ତା ବି ଯିବନ, ନି ବି ଯିବନ, ଯେନ୍ ପ୍ରକାର ଲେଗ୍ ମାରିଛେ ତମେ ତ ଦେଖି ଏକା ପାରୁଥିବ। ତ ମୁଇଁ କହିନି ନା, ମୋର୍ ଷ୍ଟୋରେଜ୍ ଯେନ୍ତା କି ବହୁତ ମାନେ ଫୁଲ୍ ହେବାକେ ହେଲାନ, ତ ମୁଇଁ ଡିଲିଟ୍ ବି କରି ନି ପାରବାର୍। ତ ଡିଲିଟ୍ କଲେ ଯେ ଭଲସେ ତ ଷ୍ଟୋରେଜ୍ ଖାଲି ନି ହେବା ନା। ଆଉ ଝାଲ ତ ପୁରା ଦେଇ ଦେଇଛେ, ମୁଇଁ ଖତରା ଭିଜିନି ନ, ପୁରା ଝାଲେ ଝାଲେ ଭିଜି ମାନେ ସାର୍ଟ ସୁଟା ବି ଖୋଲି ଦେଇଛେ। ତ ଗାଇସ୍, କାମ ଏବେ ଲାଗିଛେ ବର୍ତ୍ତମାନ, ତ ଅଧା କାମ କମ୍ପ୍ଲିଟ୍ ହଉ, ମାନେ ଆର୍ ଗୁଟେ ଯୁଗାଡ଼ ଲାଗିଛେ, ଯେହେତୁ ଜ୍ୟାଦା ଖରା ହଉଛେ ନା, ତ ସେଥିଲାଗି ଭାଇଟା ବୋଲୁଛେ କି ଛାଁ ଟିକେ କର୍ମା ବୋଲିକିନା। ଯେନ୍ତା କି ଛାଁ କରବାର କାମରେ ଲାଗିଗଲାନ। ତ ଇନେ ଯେହେତୁ ତାଲ ଗଛ ଅଛେ, ତ ତାଲ ଗଛରୁ ପଡ଼ିଥିଲା ମାନେ ତାଲ ବଣ୍ଡାଟା, ତ ସେ ବଣ୍ଡାକେ ନେଇକିନା ଏବେ ଦେଖିନ ଶାବଲ ଆଉ ଯେନ୍ତା କି ଡାଙ୍ଗ ଗୁଟେ ସାହାଯ୍ୟରେ କୁଡ଼ିଛେ, ଆଉ ସେଟା ମାନେ ହେଟା ଲେଟାବା ତାଲ ବଣ୍ଡା। ତ ଇନକେ ଦେଖ, ଯେନ୍ତା କି ଛାଁ ପଡ଼ିଛେ, ଦେଖ ଛେଁରାଟା ଟିକେ ଆଡ଼େ ଆକେ ଦେଇଥିତୁ, ଆକେ ଟିକେ ଦେ। ହେବା ଯେ ଫିର୍ ପଛେ ହାଡ଼େ ଖରା ହେଲା, ଫିର୍ ତାଲ ବଣ୍ଡା ଛାଁଟା ହାଡ଼େ ଦବି ଯିବା। ତ ଗାଇସ୍, କାମ ପୁରା କମ୍ପ୍ଲିଟ୍ ହୋ ଗାଇସ୍, ବହୁତ ମାନେ ଯେତେ ରିସ୍କ, ରିସ୍କ ତ ରିସ୍କ ଗାଇସ୍, ଇଟା କାଁ ରିସ୍କ, ଆଉ ବହୁତ ରିସ୍କ ନେମା। ମାନେ ତୁମର ଭାଇ ଖାଲି ପ୍ୟାର ସପୋର୍ଟ ଦେବ ବୋଲେ ଆର୍ ରିସ୍କ, ହାର୍ଡ ହାର୍ଡ ରିସ୍କ ନିଆଯିବା। ତ କାମଟା ତ ଲାଗିଛୁଁ, କାମ କମ୍ପ୍ଲିଟ୍ ହଉ ଖାଲି। ଦେଖିନିଅ ଏତେ ଗାଢ଼ ହେଲାନ, ଆଉ ସେଟା ଖାଲି ଛେଁରା କାମଟା କରାହଉଛେ, ଛେଁରା କାମଟା ବି କମ୍ପ୍ଲିଟ୍ ହଉ। ଫାଇନାଲି ଗାଇସ୍, ଦେଖିନିଅ ଗୁଟେ ବଣ୍ଡା ତ ଯେନ୍ତା କି ହେଇଗଲା ଫିଟ୍, ଯେନ୍ତା କି ତାଲ ବଣ୍ଡା କହିଁ ବୋଲେ। ଆଉ ଦେଖ ଛେଁରାଟା କିଛି ଏନ୍ତା ରହୁଛେ, ତ ଇନୁ ଦେଖିନିଅ, ତ ଛେଁରାଟା କିଛି ହେତେ ପୁରା ଦେଖିନିଅ, ଆରାମସେ ପୁରା ଥଣ୍ଡା, ଗାଡ଼ି ଗୁଡ଼ା ଦେମା ବାଡ଼ି, ଆଉ ତାପରେ ହେଇଯିବା ଛେଁରା। ଗାଇସ୍, ଭିଡ଼ିଓ କେନ୍ତା ଲାଗୁଛେ ଟିକେ ଲାଇକ୍ କର ଗାଇସ୍, ଲାଇକ୍ କର, ଆଉ ଟିକେ ହୌସଲା ହେବା, ମାନେ ଦିଲକେ ସୁକୁନ ମିଲବା, ଆଉ ଟିକେ ବହୁତ ମେହନତ କର୍ମା, ହାର୍ଡ ମେହନତ କର୍ମା। ପୁରା ଝାଲ ଦଉଛେ କେଁ ବାବା। ଗାଇସ୍, ପହଲା ଯେନ୍ତା କି ତୁମର ଭାଇ ତ ଏନ୍ତା କେବେ କାଣ୍ଡ ମାନେ ଏନ୍ତା କିଛି ମାନେ ଯେନ୍ତା କି ଧରିନିଅ କି କାଣା ଗୋଟେ ଆଜି ଯେନ୍ତା କରୁଛେ ମାନେ ଏଟା ସୁଇମିଂ ପୁଲ୍, ତ ଏନ୍ତା ହିସାବେ ବ୍ଲଗ୍ ତ ମୁଇଁ କେବେ ନି ଆନବାର୍ ଯେନ୍ତା କି ରିସ୍କ ନେବାର୍। ତ ତୁମର ଭାଇ ଯେନ୍ତା କି ପହଲା କରି ଏକା ରିସ୍କ ନଉଛେ। ତ ଗାଇସ୍, ତୁମର ପ୍ୟାର ସପୋର୍ଟ ରେଖା ମୁଇଁ ରିସ୍କ ନଉଛେ, ବଟ୍ କେନ୍ତା ପ୍ୟାର ସପୋର୍ଟ ମିଲବା, ପ୍ୟାର ସପୋର୍ଟ ଟିକେ ଦେଖ। ତ ଏନ୍ତା କିଛି ପ୍ୟାର ସପୋର୍ଟ ମିଲବା ବୋଲେ ବହୁତ ପ୍ୟାର ସପୋର୍ଟ ଟିକେ ଦିଅ। ତ ପ୍ୟାର ସପୋର୍ଟ ଯଦି ରେସ୍ ମିଲବା ବୋଲେ ଗାଇସ୍, ଇଟା କାଁ ମେହନତ ମେହନତ ଆଉ ଫୁଲ୍ ମେହନତ କର୍ମା, ଆଉ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଉ ବଢ଼ିଆ ବଢ଼ିଆ ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ଏକା ଆସବା। ଆଉ ଇଟା ଯେନ୍ତା କି ପହଲା କେ ରିସ୍କ ନଉଛେ ତୁମର ଭାଇ, ତ କେବେ ଏକା ରିସ୍କ ନି ନେବାର୍। ତ ପହଲା କରି ସୁଇମିଂ ପୁଲ୍ ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ମୋର୍ ଲାଇଫ୍ରେ ପହଲା ଫାର୍ଷ୍ଟ ଟାଇମ୍ ଯେନ୍ତା କି ସୁଇମିଂ ପୁଲ୍ ବନାବା ଲାଗି ଯାଉଛେଁ। ତ ହେଟା ତ କେବେ ଏନ୍ତା ନି ଏକା ଦେଖାବା ମୁଇଁ ଏନ୍ତା ଇଣ୍ଟରେଷ୍ଟିଂ। ତ ଆଜି ଯେନ୍ତା କି ଦେଖମା ଫୁଲ୍ ଇଣ୍ଟରେଷ୍ଟିଂ ହେବା। ଖାଇଲେ ତୁମର ଭାଇକେ ପ୍ୟାର ସପୋର୍ଟ ଦିଅ, ଭିଡ଼ିଓକେ ପାରଛେ ବୋଲେ ରେସ୍ ସେୟାର କର ଗାଇସ୍, ତୁମର ଯେତେ ଦୋସ୍ତ ଜିଗରି ଜାଣା ଅଛନ୍ ସବକେ ଟିକେ ସେୟାର। ଆବାଟା ତ ବହୁତ ବେଲୁ କାମରେ ଲାଗିଛୁଁ ଯେ ଗୁଟେ ଖାଲି ବଣ୍ଡ କାମ ଯେନ୍ତା ଠିକ୍ ହେଇଯାଇଛେ। ତ ଏଇଟା ଗୋଟେ ସେନେ ଯେନ୍ତା କରୁଥିନୁ ବାଡ଼ି ଦେଇକିନା, ତ ସେଟା ଅଲଗା ଦିମାଗ, ଏବେ ଗୋଟେ ଅଲଗା ଗୋଟେ ବୁଦ୍ଧି ହେଲା। ତ ଏଟା ହାଣିକିନା ଗୁଚକା କରୁଛନ୍, ଏବେ ଗାଡୁଛନ୍, କାଏଁ ଯେହେତୁ ମାଟିଟା ଗଦା ହେଇଛେ ନା ସେ ଧଡ଼ିରେ, ତ ମାଟିଟା ଗାଡୁଛୁଁ। ଆଉ ଭାଇ ବା ମେହନତ ଲାଗିଛେ, ମୁଇଁ ବି ଲାଗିଛେ, ମତେ ତ ପୁରା ରେସ୍ ଝାଲ ଦେଲା ନା ଇଆଡ଼େ ଦେଖିନ। କୁଡ଼ବାର ଯେତିକି ହେତି ଅଛି ତାହେଲେ ଆଉ ବି ବାକି ଅଛି।
ପୁରା ଇଛେନ୍ କା ହେବା, ଏଇଟା ଯେନ୍ତା କି ପୁରା କମ୍ପ୍ଲିଟ୍ କରମୁ, ଆର୍ ଏବେ ଯେନ୍ତା କି ଛେରା କରୁଛୁ, ଯେନ୍ତା କି ଆର୍ ଜାଦା କୁଡ଼ି ପାରମୁ, ଆର୍ ପୁରା ଭଲସେ ବନେଇ ପାରମୁ। ପୁରା ବ୍ଲଗ୍ ଏଣ୍ଡ ତକ୍ ଲାଗି ରହି ତ ପୁରା ଭଲ ଲାଗବା ଗାଇସ୍, ପୁରା ଭଲ ଲାଗବା, ପୁରା ଡେଗି ଡେଗି ଗାଧମା।
ତ ମାନେ ମୁଇଁ କେବେ କରବାର୍ ନି, ତ ରିଆକ୍ସନଟା ଯେନ୍ତା କି बाद में पता चलेगा, ମାନେ କେନ୍ତା ହେବା ରିଆକ୍ସନ, ମାନେ ସୁଇମିଂ ପୁଲ୍ ହେବା ବୋଲେ କାଦୋ ହେବା, ପାଏନ୍ ହେବା, କାଣା ହେବା, କେନ୍ତା ବନାମି ସାର୍, ଏଣ୍ଡ ତକ୍ ଦେଖିଲେ ଏକା ସୋର୍ ମିଲବା। ଆଉ ଗାଇସ୍, ସିଷ୍ଟମଟା ମାନେ ଯେହେତୁ ଛାଁ କାଁଥିଲି କରାଯାଏ, ତମେ ତ ଜାନି ପାରୁଥିବ, କାଁଥିଲି ଖରା ଏବେ ରେସ୍ ହଉଛେ। ଆଉ ଗାଇସ୍, ଲେଟ୍ ତ ପୁରା ଲେଟ୍, ତ ପୁରା ଫୁଲ୍ ଇଣ୍ଟରେଷ୍ଟିଂ ହେବା, ଲେଟ୍ ତ ପୁରା ମଜା ନେମା, କେତେ କେନ୍ତା ମଜା ଲାଗ୍ବା ତମେ ତ ଭାବି ପାରୁଥିବ। ତ କେନ୍ତା ମେହନତ ଚାଲିଛେ ଗାଇସ୍, ଆମେ କେବେ ତ ନି ନେଇଥିଲି, ତ ଡିମାଣ୍ଡ ନେଇଛୁ କି ଆଜି ଆମେ କିଛି ଏନ୍ତା କର୍ମା ବୋଲିକିନା। ଆଉ ଗାଇସ୍, ନେକ୍ସଟ ଯଦି ପ୍ଲାନ୍ କାଣା ଇ ଭିଡ଼ିଓରେ କେନ୍ତା ହେବା, ତୁମର ଭାଇକେ ପ୍ୟାର ସପୋର୍ଟ ଦିଅ। କହେମି ବୋଲେ ଛୋଟିଆ କ୍ରିଏଟର, ମନେ ତ ଜିଆଦା ଯେନ୍ତା କି ଭ୍ୟୁ ନାଇଁ ଆସେ। ତ ମୁଇଁ ଭିଡ଼ିଓରେ ମାନେ ଓପନ୍ କହେମି ଯେ ତମେ ମାନେ ଯେନ୍ତା କି ଇ ଭିଡ଼ିଓରେ 200 ପ୍ଲସ୍ ଭ୍ୟୁ ଯେନ୍ତା କରିକିନା ଦେଖ, ସେୟାର କର, କମେଣ୍ଟ କର, ଜାଣା ବି ପାରଛ କର, ଲେକିନ୍ 200 ଭ୍ୟୁ ଯେନ୍ତା କି ପ୍ଲସ୍ କର। 200 ଭ୍ୟୁ ଯଦି ପ୍ଲସ୍ ଆସିଗଲା ବୋଲେ ନି ଗାଇସ୍, ତୁମର ଭାଇ ଆରୁ କିଛି ହଟକିକିନା ଆରୁ ଗୁଟେ କାଣା ଗୁଟେ ଇଣ୍ଟରେଷ୍ଟିଂ ବନାବାଲେ ଟ୍ରାଏ କରବା, ସେନ୍ତା କି ଇଟା ଯେନ୍ତା ଚାଲିଛେ, ଏନ୍ତା କିଛି ହଟକିକିନା। ତ ଗାଇସ୍, ବେଶୀ କିଛି ନି କହେ, ମୁଇଁ କାଁ କରି 500, 1000, 1K ବୋଲମି, ଓନ୍ଲି ଖାଲି 200 ଭ୍ୟୁ ଗାଇସ୍। କାଏଁ ବୋଲେ ମୁଇଁ ଛୋଟିଆ କ୍ରିଏଟର, ମତେ ଆର୍ ପ୍ୟାର ସପୋର୍ଟ ଥୋଡ଼େ ନା ହେନ୍ତା ମିଲବା, ବଟ୍ ଯେତେ ଦେଖୁଛ ସେତେ କହୁଛେଁ କି 200 ଭ୍ୟୁ ଖାଲି ପ୍ଲସ୍ କରି ଦେଖ, ତ ତୁମର ଭାଇ ଆଉ କିଛି କାଣ୍ଡ କରବା ଗାଇସ୍, କାଣ୍ଡ। ଆସଲାନ। ଅର୍ କହି ବୋଲେ କିଛି ଟାଇମ୍ ନାଇଁ, ଜଷ୍ଟ ଆଉ ଟିକେ ଜଷ୍ଟ କାମ ବାକି ଅଛେ, ଆଉ କାମଟା ଚାଲିଛେ। ଆଉ ଦେଖ, ମାନେ ଏବେ ଖାଲି ବାକି ଅଛେ, ଖାଲି ସାଇଜ୍ କରବାର କାମଟା ଜାରି ରହିଛେ। ତ ସାଇଜ୍ ସୁଜା ସବୁ କମ୍ପ୍ଲିଟ୍ ହେଲା ପରେ ତାପରେ ପାଲଟା ଦେମା ତ୍ରିପାଲ, ତ୍ରିପାଲ ଦେଲା ପରେ ତାପରେ ଯେ ପାଣିଟା ଡାଲମା। ତ ସେଟା ଆଗେ ଆଗେ ଦେଖମା ଗାଇସ୍, ଲାଇକ୍ କର, ଲାଇକ୍। କାମଟା ଚାଲିଛେ, କାମ ପହଲା କମ୍ପ୍ଲିଟ୍ ହଉ।
ଦେଖ ଗାଇସ୍, ପୁରା କମ୍ପ୍ଲିଟ୍ ହେଇଗଲା ନା ସୁଇମିଂ ପୁଲ୍ ତାର।
ଝାଲ କେନ୍ତା ଦିଶୁଛି?
ଝାଲ ତ।
ଖାଲବୁଡ଼ା କାମଟା ତ ଦେଖିନିଅ ଗାଇସ୍, ଫାଇନାଲି ହେଇଗଲା କମ୍ପ୍ଲିଟ୍। ଆଉ ଏବେ ଖାଲି ଜଷ୍ଟ ଆଉ ଗୁଟେ କାମ ରହେଲା ବାକି, ଯେନ୍ତା କି ମାନେ ଇ ସାଇଡ୍ ମାଟ୍ ନା, ଇଟା ଯେନ୍ତା କି ବାଲିଆ ମାଟ୍ ହେ, ତ ଏଇଟା ଯେନ୍ ଢସ୍କି ଯାଉଛେ ଟିକେ ଛିଁ ଦେଲେ ଦେଖିନିଅ, ଏଇଟା ହେନ୍ତା ମାଟ୍ ପୁରା ଏନ୍ତା କରିଦେଲେ ଦେଖ, ପୁରା ଜଷ୍ଟ ଏନ୍ତା କରିଦେଲେ ଢସ୍କି ଯାଉଛେ, ପୁରା ବାଲିଆ ମାଟ୍। ତ ସେଥିର୍ଲାଗି ଗାଇସ୍, ଇଟା ଯେନ୍ତା କି ଟିକେ ପିଟା ପଡୁଛେ, ମାନେ ଟିକେ ଟାଇଟ୍ ନେବା, ଯେନ୍ତା କି ଇଟା ଦେଖିନିଅ, ଏଟା ନା ପିଟା ହେଇଗଲା ନା, ଏଟା ଟାଇଟ୍ ନଉଛେ ଇଟାରେ, ତ ଇଟା ଫାଲେ ଧରିକିନା ଦେଖିନିଅ କେନ୍ତା ପିଟା ଯାଉଛେ।
ଇଟା ହଉଛେ ଦେଶୀ ଯୁଗାଡ଼, ଯେନ୍ଟା କି ଇଟା ପିଟବ ବୋଲେ ଆର୍ ମାଟିଟା ପୁରା ବସି ଯାଉଛେ, ଆର୍ ଢୁସକେ ବି ନାଇଁ।
ତ ଗାଇସ୍, ଏନ୍ତା କିଛି ପିଟଲେ ନିକେ ଏଟା ଟାଇଟ୍ ନେବା ନା ମାଟ୍, ତ ସେଥିରେ ଝଡ଼େନି। ଆଉ ଇଟା ଧରିକିନା ହାଫ୍ ଇଟା, ତ ଇଟା ଏବେ ପିଟା କାମଟା ଚାଲିଛେ, ଟାଇଟ୍ ନଉଛେ। ତ ମୁଇଁ ବି କିଛି ଟାଇମ୍ ୱେଷ୍ଟ ନାଇଁ କରା। ଆଉ ଇଟା ଯେନ୍ତା କି ମୋର୍ ପାଲି, ମାନେ ଏବେ ମୋର୍ ଇଟା ହଉଛେ ମୋର୍ ଇଟା, ତ ଏବେ ମୁଇଁ ଇ ସାଇଡ୍ କରସି କମ୍ପ୍ଲିଟ୍। ଓନ୍ଲି ରହେଲା ତ୍ରିପାଲ ଆଉ ପାନି ଡାଲବାର୍। ତ ଗାଇସ୍, ଏବେ ମାନେ ଆମେ କହିମୁ ବୋଲେ ମୁଇଁ ଖାନା ପିନା କରିକିନା ଆମେ କିଛି ନି ଆସିଥାଇ, ତ ଆମକୁ ଲାଗଲା ନା ଭୋକ୍, ତ ଆମେ ବର୍ତ୍ତମାନ ଖାନା ପିନା କରିକିନା ଆସୁ। ତ ଇନ କାମ ତ ହେଇଗଲା ନା କମ୍ପ୍ଲିଟ୍, ଦେଖିନା ଖାଲ ଖୋଲା କମ୍ପ୍ଲିଟ୍, ଅର୍ ରଫା ସାମାନ ସୁମନା ସବୁ ରହେଲା ନା ଇନ। ତ ଗାଇସ୍, ଯାଉଁ ଆଉ ତାପରେ ଖାନା ପିନା କରିକିନା ଆସମା, ଖାନା ପିନା କରିକିନା ଆସଲେ ତାପରେ ବାକି କାମ ଯେତେ ଅଛେ ସେଟା ବି କମ୍ପ୍ଲିଟ୍ କର୍ମା। ତ ପାଲ ପୁଲା ଧରିକିନା ଆସମା, ଖାଲି ରହେଲା ଗାଇସ୍ ପାନି ଡାଲବାର, ମାନେ ପାଲ ଉଛେଇ ଦେମା ଆର୍ ଖାଲି ପାନି ଢାଲବାର ଅଛି। ତ ସେ କାମ ବି କମ୍ପ୍ଲିଟ୍ ହେବା ଆସ୍ତେ ଆସ୍ତେ। ତ ଗାଇସ୍, ଫୁଲ୍ ମେହନତ କରୁଛେ, ତ ମେହନତ ଲାଗି କିଛି କିଛି କହ।
ଲାଇକ୍ ଜରୁର, କମେଣ୍ଟ, ସେୟାର ଜରୁର ହେବା।
ଭ୍ୟୁ ଆମକୁ କେତେ ଦରକାର? ଏତେ ମେହନତ।
ମାତ୍ର 200 ଦରକାର।
200 ଗାଇସ୍, 200 ବେଶୀ ଆମେ ନି କହୁଁ, ଆମେ ହେଡ଼େ ବଡ଼ କ୍ରିଏଟର ନାଇଁ ସେ, ଓନ୍ଲି 200 ଗାଇସ୍। ହେତେ ଖାଲି ଆମର ବିନତି ହେ ବୋଲେ ଚଲେ, ବିନତି ହେ ଗାଇସ୍, 200 କର। ତ ଚାଲ ଖାନା ପିନା କରି ଯାଉଁ। ଯେନ୍ତା ଘରକେ ଖାଇ ବାହାରିଥିନ, ଆଉ ଦେଖିନା ଆମର ବଛାଡ଼ାଟା କେନକେ ଯାଇଛେ, ଦେଖ ଧାନ ମଜା କି। ହଁ ଦେଖ। କାଇଁ ଯାଇଛେ ଏଟା ଏନକେ? ଏ ହୋଇ। ଦେଖୁଛେ ତ ଗୁଞ୍ଜ ଗୁଞ୍ଜ। ଭିତରକେ ସବୁ ସମଝିଛେ, ଖାଇବାର ପଲା ଦେଖୁଛେ ଗୁଞ୍ଜ ଗୁଞ୍ଜ। ଟିକେ ଟିକେ ଚାଟୁଛେ, ଛୋଟିଆଟା ନା, ହେଥିର୍ ଲାଗି। ଖାନା ପିନା ତ କମ୍ପ୍ଲିଟ୍ ହେଇଗଲା। ଅର୍ ଏବେ ଆମେ ଆସୁଛୁଁ, ମାନେ ଆଉ ଗୁଟେ ବନ୍ଦାକେ ଯେନ୍ତା ଧରି ଆନିନ। ଅର୍ ଇଧର ଦେଖିନା ବନ୍ଦା ପାଲ୍ ତ ପାଲ୍ ହେନେ ଉଛାମା, ଆଉ ସିଷ୍ଟମ ବି ବାକି ଅଛେ ତାଲି। ତ ଏଇଟା ଆସୁଛୁ ବନ୍ଦା, ଏବେ ଚାର୍ ଲୋକ୍ ହେଇଗଲେ, ଦୁଇ ଲୋକ୍ ଥିନୁ ହେତେବେଲେ, ଏବେ ଚାର୍ ଲୋକ୍ ହେଇଗଲେ। ସୁଇମିଂ ପୁଲ୍ କାମ କରବାର ଆଗରୁ ନି, ମାନେ ଆମର ଗାଈ ହେଲା ବହୁତ ଦିନ ଯେନ୍ତା କି ବର୍ଷା ମାସରେ ନା ଗାଧେଇଥିଲା, ଆମେ କେବେ ଗୁଧା ମାନି। ତ ମୁଇଁ ଭାବିନି କି ଆଜି ଗାଈକେ ଟିକେ ଧୁଇ ନେମା, ସାଫ କରିଦେମା ବୋଲିକିନା। ଅର୍ ଗାଇସ୍, କାମ ହେଇଗଲା ରେଡି। ଗାଈକେ ଏବେ ଧୋଇବାର ଚାଲିଛେ, ଆଉ ଭାଇଟା ଯେନ୍ତା ପାନ୍ ମାରୁଛେ, ତ ମୁଇଁ ଯାଏସି ଏନେ କିଛି ଲାଇଭ୍ ପଡ଼େ ସେ କାମରେ।
ଆରେ। ଆରେ। ଭିତରୁ ଟିକେ ଗିଜାଡ଼ା ନି ପାଇବା। ଇଆଡ଼େ ନି ପାଇବା, ସତେ। ଦାମର କେ ଧର୍ମି ରେ। ତ ଗାଇସ୍, କେନ୍ତା ଧରା ଦେଖି ପାରୁଛ, ପୁରା ଲାଗି ପାରୁଛ। ତିନ୍ ଲୋକ, ତିନ୍ ଲୋକ ଏଟା କାଟି ହଉଛେ ଗାଇସ୍, ପୁରା ତିନ୍ ଲୋକ। ଏ ଗାଏ ଭିଟିବା। ଗାଏ ଦେବା ନା ଧୁଇ।
ଇଆଡ଼େ ଟାନି ନେ ସାଡ଼େ ମୁହଁ।
କୋନ୍ ସାଇଡ୍ କେନେ ଦେଖା ପାରବା ହେ, ଦେଖେ ବାଜେ। ଆବେ।
ଇନ୍ଦ୍ରା ଖିଞ୍ଚା ନହାଡ଼ ମୁଖ।
ମୁଖ।
ଇଆ ବାରେ।
ହଁ, ହଁ, ହଁ।
ନା, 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 ନା। अब न माते।
ଆରେ, ହଁ, ହଁ ବା, ହଁ ବା, ହଁ ବା, ହଁ, ରଖିନି। ହଁ, ହଁ, ଚିନ୍ତା। ପେଟ ଟିକେ ଖୁସି।
ହଁ। ଚାଲ, ଚାଲ।
ଗାଏ ଗୁଆ ଧୁଇ ସାରିକରି ଆଇଲା କେ ଏଛେନ୍ ଦେଖ ଭିଡିଓ ଦୁଇ ଭାଇ କେନ୍ତା ବନଉଛନ୍ ଇଟା।
ତ ଭାଇଟା କାଣା କହିମି ବୋଲଛି, ଚାଲ କହିବା।
ତ ଗାଇସ୍, ଯେନ୍ତା କି ଗାଈ ଧୋଇବାର କାମ ହଉଥିଲା, ତ ଗାଇସ୍, ଫାଇନାଲି ଆମେ ଯେନ୍ତା କି କହିମୁ ବଲଦ ଆଗେ ଯେନ୍ଟା ଥିଲେ, ତ ସେଟା ଯେନ୍ତା କି ଧୋଇବାର ହେଇଗଲାନ କମ୍ପ୍ଲିଟ୍। ତ ଗାଇସ୍, ଏବେ ଆମର ଯେନ୍ଟା ଚାଲିଥିଲା କାମଟା, ମାନେ ଆଗରୁ ଯେନ୍ଟା କଣ୍ଟିନ୍ୟୁ ଚାଲିଥିଲା, ତ ସେ କାମକେ ଏବେ କର୍ମା ଜାରି। ତ ପାଲଟା କହିବା ବୋଲେ ଦେଖ, ଫାଇନାଲି ପାଲଟା ଆସିଗଲାନ, ତ ଆନୁନ ପାଲକେ, ତ ଏଟାକେ ଏବେ ବୁହିକିନା ସିଧା ଯିମା, ଆଉ ସେନ ଅଛି ସୁଇମିଂ ପୁଲ। ତ ଗାଇସ୍, ଆମେ କିଛି ରେଡି ନି କରୁ, ତ ଚାଲ ଯିମା, ଚଲୋ।
ଚଲୋ। ଆରେ ଇଆଡ଼େ ଦେଖ, ଖାଲି ମାଛ ମାଛ ମରୁଛେ, ଆର୍ କେନ୍ତା କେନ୍ତା ଭିଡିଓ ବନଉଛେ ଦେଖ। ଦେଖ ଭାଇ, ଦେଖ, ପୁରା ପିଟବାର ଲାଗି କେନ୍ତା ହେଇଯାଇଛେ ଖାଲି। ଆର୍ ସିଆଡ଼େ ଭାଇଟା ଯାଉଛେ, ଆର୍ ସିଆଡ଼େ ଗୁଟେ ବନ୍ଦା ଅଛେ, ଯେନ୍ଟା କି ଆମ୍ ଖାଉଛେ, ଟ୍ର ଟ୍ର କରୁଛେ ଉପରେ ଆଉଛନ୍ ଦେଖ। ଆର୍ ଇଆଡ଼େ ଆମେ ଚାଲନୁ ସୁଇମିଂ ପୁଲ କେ। ଚାଲ ଦେଖମା କେନ୍ତା। अरे स्विमिंग पूल पर आ गया है। और भाई के ଦେଖ କେନ୍ତା ପୁରା ଭିଡିଓ ବନଉଛେ। ଦେଖ ତ ଗାଇସ୍, ପୁରା ରେଡି ହେଇଗଲା ଦେଖ।
ଲାଇଫଷ୍ଟାଇଲ ବ୍ଲଗ ନାଇଁ ସେଇଟା, ଆଜି ଅଲଗା ବ୍ଲଗ।
ତାପରେ ଏବେ ଦେଖମା ଭିଡିଓ କେନ୍ତା ବନଉଛନ୍ ଦେଖ ଭାଇ।
ଆଜିକାଲି ପୁଲ କେ ନେଇକିନା ବ୍ଲଗ ହେବା। ହେଲା। ସୋ ଫାଇନାଲି ଗାଇସ୍, ଏବେ ପାଲଟନା କାମଟା ହେଇଗଲାନ ଷ୍ଟାର୍ଟ। ଆଉ ଚାଲ ଦେଖମା, ମାନେ କାମଟା ରେଡି କରବା, କାଣା ହଉଛି ଦେଖାଯିବା।
ଏନ୍ତା ଦମା ବୋଲଛୁ, ଏନ୍ତା ଦମା ବୋଲଛୁ।
ଏଠି ହେଟା ଦେ, ଧରା, ଧରା। ତ ଧର, ଏଟା ଧର। ଖଣ୍ଡ କେ ନିବା, ନାଚି ଦେ ଖଣ୍ଡ ତୋର ନା ହେଲେ। ଏଟା ଛାଡ଼ି ଦେ, ଇଆଡ଼େ ଘିଚିଆ।
କାଣା?
ତଲକେ ହେଲା ଅଲଗେ ହେବା ବୋଲଛି।
କାଣା ତଲକେ ହେଲା ଅଲଗେ ହେବା ବୋଲଛୁ? ତଲକେ ହେଲା ଅଲଗେ ହେବା।
ସବୁ ହେବା।
ଦୁଇ ସାଇଡ୍।
ହଁ, ଦେଖ। ଚପ୍ କରବା। ନିଟାନ, ନିଟାନ, ନିଟାନ। ଆଉ ଟିକେ ସାଡ଼େ ଯିବାର କଥା, ଇଆଡ଼େ ଯିବାର କଥା। ମୁଇଁ ଘିଚ ଘିଚ ବୋଲୁଛି। ଘିଚ ତୁ, ମୁଇଁ ତ ଚିନି ପାଲି ଘିଚ।
ଗୁଟେ କାମ କଲେ।
ସୋ ଫାଇନାଲି ଗାଇସ୍, ଯେନ୍ତା କି ଆମର ଯେନ୍ କାମଟା ଥିଲା, ସେ କାମଟା ଫାଇନାଲି ହେଇଗଲା କମ୍ପ୍ଲିଟ୍। ଆଉ ଗାଇସ୍, ଖାଲି ଏବେ ବାକି ଅଛେ ପାନିଟା ଭରବା। ତ ପାନିଟା ଏବେ ଲଗା ଯାଉଛେ। ତ ହେଟା ଯେନ୍ତା କି ଦେଖି ପାରୁଥିବ, ହେଟା ଯେନ୍ତା କି ପାଇପ୍ ହେ, ଆଉ ପାଇପ୍‌ରୁ ତାପରେ ଲଗାଲା ପରେ ତାପରେ ଇନକେ ଆସବା। ତ ଇନେ ତାପରେ ପାନି ଭରମା। ଦେଖିନ, ଫାଇନାଲି କାମଟା ହେଇଗଲା କମ୍ପ୍ଲିଟ୍। କମ୍ପ୍ଲିଟ୍ ଗାଇସ୍, ଖାଲି ଭରବାର ଅଛି। ତ ଗାଇସ୍, ଦେଖି ପାରୁଥିବ ପୁରା କମ୍ପ୍ଲିଟ୍, ଆଉ କୁଆଁ ଭଳିଆ ହେଇଛେ, ମାନେ ସୁଇମିଂ ପୁଲ୍। ତ ଗାଇସ୍, ସୁଇମିଂ ପୁଲ୍ ହେଇଗଲା, ଦେଖିନିଅ। ଖାଲି ଜଷ୍ଟ ଏବେ ସାଇଡ୍‌ରେ ଗୋଟେ ଗୋଟେ ଦିଆ ହଉଛେ, ଆଉ ପାଲଟାକେ ବେଶୀ ବଢ଼ି ଯାଇଥିଲା ହେତେ, ତେରା ମାନେ ମୁର୍ଚେ ଦିଆ ହେଇଛେ ଇନେ, ଆଉ ଖାଲି ପାନିଟା ଲାଗୁଛେ। ହେଠୁ ତୁଇ ଫିତା ଖୋଲି ଆନ ତ ହେଟା। ପାଇପ୍ କେ ଖୋଲି ଆନ, ତାପରେ ଏନେ ଭରମା ପାନି। ତ ଗାଇସ୍, ତାପରେ ପାନି ଭରା କାମ ଖାଲି ବାକି ରହିଲା, ତ ପାନି ଚାଲ ଭରମା। ସୋ ଫାଇନାଲି, ଫାଇନାଲି, ଫାଇନାଲି ଗାଇସ୍, ଯେନ୍ତା କି ପାନିଟା ବି ଲଗାବାର ହେଇଗଲାନ କମ୍ପ୍ଲିଟ୍। ଆଉ ଚାଲ ଉତରିମା ତଲକେ। ଓ ମାଇ ଗଡ୍! ତ ଫାଇନାଲି ଗାଇସ୍, ପୁରା ଚଟ୍ କରୁଛେ, ପାଲ୍ ଟିକେ ଗରମ ହେଇଯାଇଛେ ନା, ଏବେ ଟିକେ ଥଣ୍ଡା ଲାଗଲା। ତ ଗାଇସ୍, ଖତରା ପାନି ଆସିଗଲା ଗାଇସ୍, ଦେଖିନିଅ ପାନି ଆସିଗଲା। ଦେଖି ପାରୁଥିବ, ଫାଇନାଲି ପାନିଟା ଆସିଗଲା ତ କୁଆଁରୁ। ତ ଏବେ ଗାଧଲେ କେନ୍ତା ମଜା ଲାଗ୍ବା ଦେଖାଯିବା। ଓ ମାଇ ଗଡ୍, ବନ୍ଦାଲୁ। ଓ ମାଇ ଗଡ୍। ତ ଗାଇସ୍, ପାନିଟା ହେଲା ଗରମ ପୁରା ବହୁତ ଲାଗଲା, ଗୋଡ଼ ତଲି ଗଲା ମୋର୍ ପୁରା। ଖତରା ଗରମ। ତ ଗାଇସ୍, ପାନିଟା ପୁରଲେ ଯେ ସୋର ମିଲବା ପୁରା ପୁରି ଖତରା। ଓ ମାଇ ଗଡ୍। ତ ଗାଇସ୍, ଦେଖି ପାରୁଥିବ କେନ୍ତା ପାନି ଆସୁଛି। ଆସ୍ତେ ଆସ୍ତେ ପାନି ଭରଲା ପରେ ଯେ ସୋର ମିଲବା, ମାନେ ପାନିଟା ସବୁ ଭରି ହେଲେ ଯେ ସୋର ମିଲବା, ମାନେ କେନ୍ତା ମଜା ଲାଗ୍ବା ଯେ। ତ ପହଲା ପହଲା ତ ରେସ୍ ଗରମ ଲାଗଲା ପାଲର ଲାଗି, ଆଉ ଏବେ ମାନେ ଖୁଲା ବୋଲି ରହୁଛୁ ଗାଇସ୍। ତ ଯେନ୍ ପ୍ରକାର ଗରମ ଲାଗୁଛେ, ମୁଇଁ ଟିକେ ଗାଧି ନେସି ବଇନି, କାନ୍ଦିଲେ ବୋଲେ ହେତେ ବୋଲେ କାମ କରି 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 ବଡି ପୁରା ବହୁତ ଗରମ। ଓଇ, ଏ ମୁଇଁ, ମୁଇଁ, ଏ ମୁଇଁ, ମୁଇଁ। ମଇଲା ହେବାର ଚାନ୍ସ ନି, ମଇଲା ହେବାର ଚାନ୍ସ ନି। ଲାଇଫରେ ପହଲା। ଏ, ଶୁଆ, ଶୁଆ, ଏ ମଜା ଲାଗୁଛେ। ତ ଗାଇସ୍, ଚଲୋ, ଗାଧମା ଚାଲ, ମୁଇଁ ପହଲା ଗାଧସି। ଓ ମାଇ ଗଡ୍, ଫୁଲ ମଜା ଗାଇସ୍, ଫୁଲ ମଜା। ଫୁଲ ମଜା। ଓ ମାଇ ଗଡ୍, ମଜା ବୋଲି ମଜା ଗାଇସ୍, ଫୁଲ ପୁରା। ଏ ମରି। ତ ଗାଇସ୍, ଆଜି ବୋଲେ ଇଣ୍ଟରେଷ୍ଟିଂ ପୁରା ଫୁଲ ନାଇଁ ତ ଫୁଲ ମଜା, କାଁ ବୋଲଛ ଗାଇସ୍?
ହଁ, ପୁରା ମସ୍ତ।
ସବେ ରେଡି ତ?
Okay, ready.
ମଜା କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ପୁରା ପୁରି ଏକ ନମ୍ବର କି ନି?
ହଁ, ପୁରା ଏକ ନମ୍ବର।
ତ ଗାଇସ୍, କେନ୍ତା ବାଜବା?
ଭଲ ବାଜବା।
ତ ଗାଇସ୍, ମୁଇଁ ତ ଭାବିନି ଥିଲି ମୁଇଁ କିଛି ଏନ୍ତା କରିପାରମି ବୋଲି, ବଟ୍ ମୁଇଁ ମୋର୍ ଲାଇଫରେ ପହଲା କହେମି ବୋଲେ ଏନ୍ତା କିଛି ମାନେ କରିଛୁ, ଯେନ୍ତା ଦେଖି ପାରୁଥିବ ବନ୍ଦା ଲୋକ୍ ହେଇକିନା, ମାନେ ଆମେ ସାଙ୍ଗିନା ବହୁତ ଲୋକ୍ କିଛି ମାନେ ଏନ୍ତା ଗୋଟେ କିଛି ହଟକିକିନା ଆମେ କରିଛେଁ କହେମି ବୋଲେ। ଲେକିନ୍ ଏନ୍ତା ଜିନିଷ୍ ମୁଇଁ କେବେ ଭାବିନି କି ମାନେ ସୁଇମିଂ ପୁଲ୍ କି କାଣା ପୁଲ୍ ପୁରାପୁରି କମ୍ପ୍ଲିଟ୍ ହେଇଗଲା, ଗାଧା ପାଧା ତ ତମେ ଯେନ୍ତା ଦେଖିଥିବ, ତ ବହୁତ ଖୁସି ଲାଗିଗଲା ଯେହେତୁ କାମଟା କରିଥିନୁ। ଆଜ୍ ପୁରା ବେଲେ ବି ନି ଲାଗେ ଗାଇସ୍, କହେମି ବୋଲେ ପୁରା 2 ଘଣ୍ଟାରେ ପୁରାପୁରି ଯେନ୍ ସୁଇମିଂ ପୁଲ୍ର କାମ ଥିଲା ପୁରା କମ୍ପ୍ଲିଟ୍ କରିଦେନୁ। ଆଉ ଗାଇସ୍, ଗାଧା ପାଧା ବି ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ କାଁ କର୍ମା? ଖାଲି ପାଏନ୍ ପୁରା ଗାଧି ଗାଧି ପୁରା ହନ୍ଦାଲ ହେଇଗଲାନ। ପୁରାପୁରି ଖତରା ହେଇଛେ ଇନ, ପୁରାପୁରି ଦେଖିନିଅ। ପୁରା ପାଏନ୍ ପୁରା ମକର ଯାତ୍ରା ହବ, ଓ ମାଇ ଗଡ୍। ତ ଗାଇସ୍, ପୁରାପୁରି ବହୁତ ଥଣ୍ଡା ଲାଗୁଛେ, କୁଆଁର ପାଏନ୍ ନା, ସେଥିଲାଗି ପୁରା ବହୁତ ଥଣ୍ଡା ଲାଗୁଛେ। ଆଜିର ବ୍ଲଗଟା କେନ୍ତା ଲାଗଲା ଯେ ଟିକେ କମେଣ୍ଟରେ କହେବ। ତୁମର ଭାଇ ପହଲା କରି ଏକା କିଛି ହଟକିକିନା ବନେଇଛେ। ଭିଡିଓ ଯଦି ଭଲ ଲାଗିଥିବା ହେଲେ ଲାଇକ୍ କରି ପକାବ, ଚ୍ୟାନେଲରେ ନୂଆ ତ ତ ଗାଇସ୍, ସବସ୍କ୍ରାଇବ ଗୋଟେ କରିଦେବ, ତୁମର ଭାଇ ଲାଗି ମନ ଲାଗେ ଆମର ଯେତେ ଅଛୁ ଟିମ୍ ବନାଇକିନା କରିଦେବ ଗାଇସ୍, ବହୁତ ବଢ଼ିଆ କର୍ମା।
ସବସ୍କ୍ରାଇବ କରବ।
ତ ଦେଖାମା ନେକ୍ସଟ ଗାଇସ୍, ଏତେ ନ, ବାଏ।